ଗୁରୁ ବ୍ରହ୍ମା ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧରକେ ଭାଇ ମତେ ଚଞ୍ଚଳେ ଧର। ଯେଣେ ଚାହୁଁଛି ତେଣେ ଦିଶେ ଅନ୍ଧାର ହେ ଦାରୁଣ କହି। ଦଂଶିଣ ପାଦେ ବିଳେ ପଶିଲା ଯାଇ ହେ ଦାରୁଣ ବିଷ ଜାଳାରେ ଜଳେ ମୋର ସର୍ବାଙ୍ଗ। ଛାଡ଼ି ଚାଲି ଯାଉଛି ତୁମ୍ଭର ସାଙ୍ଗ ହେ ଦିଅ ମେଲାଣି। ମରଣ ବେଳ ମୋର ଆସି ହେଲାଣି ହେ ଦିଅ ମେଲାଣି। ଅଜାଣତରେ ଯାହା କରିଛି ଦୋଷ, ପୁଣ୍ୟ। ଦୀର୍ଘ ପରମାୟୁ ହେବ ଦେଲେ ସୁବର୍ଣ୍ଣ। ଅକ୍ଷୟ ସୁଖ ମିଳିବ ଦାନ ଦେଲେ ଅନ୍ନ। ବିଦ୍ୟାଦାନ କଲେ ବଢ଼େ ବିଦ୍ୟା ଯଶ କୀର୍ତ୍ତି। ଗୋଦାନ ମିଳଇ ସୂର୍ଯ୍ୟ ସନ୍ମାନତା ଦୀପ୍ତି। ଆଲୋ ଶଯ୍ୟା ଦାନ କଲେ ମିଳଇ ଉତ୍ତମ ଭାର୍ଯ୍ୟା। ଭାଗୀରଥି ପଦ ଯୋଡ଼େ ଧ୍ୟାଇଣ ବିରଜା ଦାନ ମିତ୍ର, ଆହେ ଦାନ ମିତ୍ର ହେ। ମରଣ କାଳରେ ସତ୍ୟ ହେ।
ଶୁଣ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଗ୍ରୁପରେ ଦେଖିଥିଲ ଏବେ?
ପତା ନାଇଟେ ନମସ୍କାର ଆଜ୍ଞା।
ନମସ୍କାର। ଭିକ୍ଷା ମଗାରେ ଆଉ ଟଙ୍କା ନାହିଁ। ଯଦି ଦିଆଯିବ ଚକୋଲେଟ, ଖାଇବା ଜିନିଷ ଦିଆଯିବ ନାଇଁ? ପଢିଛ ନା ନାଇଁ? ଠିକ ଅଛି। ଘରଟା କୋଉଠି? ଗୋଟିଏ ପଦ ଯୋଗୀ ଆଣିକି ଡାକିବ ସାଙ୍ଗେ ସାଙ୍ଗେ, କାରଣ ଆମ ସମୟକୁ ଦେଖିବା ବାପା ହେଲା। ହଉ।
ଏ ବାହାର ହୋଇଲା ନାଥ କରେ ଧରି ଭିକ୍ଷା ପାତ୍ର ବାହାର ହୋଇଲା। ବାର ଦ୍ୱାର ବୁଲୁଥାଏ ମା, ବାର ଦ୍ୱାର ବୁଲୁଥାଏ, ବାର ଦ୍ୱାର ବୁଲୁଥାଏ। ବାର ଦ୍ୱାର ବୁଲୁଥାଏ ରାମ ନାମେ ଗାଇ ଗୀତ ବାହାର। ଏ ବ୍ରଜନାଥପୁର ଘର ମଉସା, ହେ ବ୍ରଜନାଥପୁର ଘର। ଖୋଜି ବୁଲୁ ଅଛି ମୋ ନାରୀ ବର ମଉସା, ଆହା ମାଉସୀ ଲୋ। ମିଳେ ଚାହିଁ ମୁହିଁ ବଧବର ମଉସା। ଆଉ ନ ପାଇ ହେଲି ପାଗଳ ମଉସା, ହେ ନ ପାଇ ହେଲି ପାଗଳ। ମିଳେ ଚାହିଁ ମୁହିଁ ଅନୁଗୁଳ ମଉସା, ଆହା ମାଉସୀ ଲୋ।
ମଉସା, ଆହା ମାଉସୀ ଲୋ। କେତେ ଦୁଃଖରେ ଭାଙ୍ଗି ପଡ଼ିଲି ମଉସା। ଆଉ ନାହିଁ ମୋ ନାଗରି ବର ମଉସା ହେ, ନାହିଁ ମୋ ନାଗରି ବର। ମିଳିଲି ଆସି ମୁଁ ବଡହିଁସର ମଉସା, ଆହା ମାଉସୀ ଲୋ। ଦେଖିଥିଲେ ଦିଅନ୍ତୁ ଖବର ମଉସା।
ନାଥେ।
ଆଜ୍ଞା ପଧାନେ।
ଯୋଗିଆଣୀକି ଖୋଜି ଖୋଜି ଆସି ଆମ ଗ୍ରାମ ବଡହିଁସରେ ପହଞ୍ଚିଲ।
ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆଜ୍ଞା।
ତମର ଦୁଇ ଜଣ।
ପଧାନେ, କଣ କହିବି ମୋ ଦୁଃଖ କଥା ପଧାନେ, କୋଉଟା ଅସ୍ଥି ଟିକେ ଦେଖେଇ ଦିଅ।
ନାଇଁ, ଅଛନ୍ତି।
ନ ପାଇକିନି ମୁଇଁ ପୁରା ପାଗଳ ହେଇସାରିଲିଣି।
ଅଛନ୍ତି। ଆମ ଗ୍ରାମରେ ରଜ ଉପଲକ୍ଷେ ପାଦଦଣ୍ଡ ନୃତ୍ୟ ହେଉଥିଲା।
ଆଜ୍ଞା।
ସେ ରଜ ଯାତ୍ରା ଦେଖିକି ବୋଧେ ପିଠାପଣା ଖାଇକି କୋଉଠି ବସୁଛନ୍ତି, ନାଚ ଦେଖୁଥିବେ।
ଆଜ୍ଞା।
ଡାକିଦେଲେ ଟିକେ ଚିହ୍ନାଚୁନି ହବ।
ପଧାନେ, ନିହାତି ଡାକିଦେବି ନା।
ନାଇଁ, ତମେ ଡାକନି, ମୁଁ ଡାକିବି।
ଡାକିଦିଅ।
ମା ମାନେ ଟିକେ।
ଭିକ୍ଷା ମାଗେ ଭିକାରୁଣୀ, ଦିଅ ଗୋ ମା ଭଉଣୀ, ଭିକ୍ଷା ମାଗେ ଭିକାରୁଣୀ, ଭିକ୍ଷା ମାଗେ ଭିକାରୁଣୀ, ଦିଅ ଗୋ ମା ଭଉଣୀ, ଭିକ୍ଷା ମାଗେ ଭିକାରୁଣୀ। ସିନ୍ଦୁର ତ ଗଲେ ପର, ସିନ୍ଦୁର ତ ଗଲେ ପର ବାହି, ମସ୍ତକେ ସିନ୍ଦୁର ନେଇ। କାନ୍ତ କରି ଗଲେ ପର, ଦେଲେ ସାଜି ଅନାଥିନୀ, ଭିକ୍ଷା ମାଗେ ଭିକାରୁଣୀ। ଶୁଣ ବାପ ଭାଇ ମୋର, ସରପା ଗ୍ରାମରେ ଘର। ଶୁଣ ବାପ ଭାଇ ମୋର, ସରପା ଗ୍ରାମରେ ଘର। ବିଭା ବେଳ ମୋର ଦିନ 15 ମଉସା, ଆଗ ମାଉସୀ ନାନୀ ଭଉଣୀ ଲୋ। ନାଥ କରିଗଲେ ମତେ ପର ମଉସା ଗୋ। ଯିବା ବେଳେ ଗଲେ କହି ଗଛ ଦିନ କଣ୍ଟ ଦେଇ। ଯିବା ବେଳେ ଗଲେ କହି ଗଛ ଦିନ କଣ୍ଟ ଦେଇ। 6 ଦିନ କହି 6 ମାସ ହେଲା ମଉସା, ଆଗ ମାଉସୀ ନାନୀ ଭଉଣୀ ଲୋ।
ଯୋଗିଆଣୀ ମା ମାନେ।
ହଁ ଭାଉ।
6 ମାସର କଣ୍ଠ ଦେଇକି କୁଆଡେ ଯାଇଛନ୍ତି?
ଆଉ?
ନାଇଁ, ଜଣେ ନାଥେ ଆସିଛନ୍ତି।
ସତ କହୁଛନ୍ତି?
ସେ ବି ତମ ଭଳିଆ ଯୋଗିଆଣୀ ଦି ଜଣଙ୍କୁ ଖୋଜୁଛନ୍ତି।
ଆମ ଭଳିଆ ଖୋଜୁଛନ୍ତି?
ହଁ।
ଯଦି ଆପଣ କହିଦିଅନ୍ତେ ଆପଣଙ୍କର ମଙ୍ଗଳ ହୁଅନ୍ତା।
ଦେଖ, ତମ ସାମ୍ନାରେ ଅଛି ସିଏ।
ଏ ନାନୀ।
ଆଲା।
ଏ କହୁଛନ୍ତି ମଉସା, ସାମ୍ନାରେ ଜଣେ ଯୋଗୀ ଜଣେ ଅଛି।
କାହିଁ ତ ମୁଇଁ କିଛି ଜାଣିପାରୁନି। ଝିଅ କହିଲି ଶୁଖି ଗଲେନି, ଖାଉନାହାନ୍ତି କି ଆଉ?
ପୁରା ଦୁର୍ବଳରୁ ପେଲି।
ତମର ସେ ହେଇଛନ୍ତି ନା ନାହିଁ?
ନାଇଁ, ଟିକେ ସନ୍ଦେହ ଲାଗୁଛି।
ପଚାର ପଦେ।
ଆମ ସ୍ୱାମୀ ହୃଷ୍ଟ ପୁଷ୍ଟ ହେଇଥିଲେ।
ହଁ ଯେ।
ପାରମ୍ପରିକ ସ୍ୱରରେ ପଚାର।
ଶୁଖି ଗଲେନି।
ପାରମ୍ପରିକ ସ୍ୱରରେ ପଚାର।
ଟିକେ ପଚାରିବା ନା।
ଆଉ କୁହ କାହା ନାଥ?
ଏ କୁହ କାହା ନାଥ?
ହୋଇଲ ନାଥ ଗୋ, କୁହ କାହା ନାଥ? କୁହ କାହା ନାଥ?
ତୁମେ ହଇଲ
ନାଥ ଗୋ, କୁହ କାହା ନାଥ? ଗ୍ରାମେ ଗ୍ରାମେ ବୁଲିଅଛ, ଗ୍ରାମେ ଗ୍ରାମେ ବୁଲୁଅଛ, ହଇଲ ନାଥ, କୁହ କାହା ନାଥ? ଆଉ କିଏ ବିଦେଶୀ? କିଏ ବିଦେଶୀ? ଡାକ ବାହାରେ ଆସି କିଏ ବିଦେଶୀ? ମୋ ସ୍ୱାମୀ ବିଦେଶୀ, ମୁଖ କୋଡ଼ି କସି, ମୁଖ କୋଡ଼ି କସି। ମୋ ସ୍ୱାମୀ ବିଦେଶୀ, ମୁଖ କୋଡ଼ି କସି, ମୁଖ କୋଡ଼ି କସି।
ବସି ଆସି ତାଙ୍କ ଶୁଭ ମନାସି କିଏ ବିଦେଶୀ?
ଡାକ ବାହାରେ ଆସି।
କେମିତି ପୁରା ଡଙ୍ଗ ଭଳିଆ ଶୁଖିଗଲେଣି।
ଟିକେ ଟର୍ନିଂ ନଉନ, କିଏ ବିଦେଶୀ?
କିଲୋ ନାମ ମୋର
ଏରା ହିନ୍ଦୀ କିରା, ହିନ୍ଦୀ କିରା।
କିଲୋ ନାମ ମୋର ହରନାଥ, କପିଳାସ ଘର। ଆଦି ଅନାଦି ମୋର ଅଟେ ଯେ ପିଅର।
ବାବୁ।
ସେ କହୁଛନ୍ତି ପରିଚୟ ଦେଲେ ତମ ମନକୁ ପାଇଲା।
ଟିକେ ଟିକେ ମୁଁ ଜାଣିପାରୁଛି।
ପାରୁଛ?
ହଁ।
ଫୁଲ ନାହିଁ।
ହଁ, ହେଇଥିବେ ଯଦି ଟିକେ ଟିକେ ଜଣା ପଡୁଛି, ମୋର ନ ହେଇଥିଲେ ୟାର ହେଇଥିବ ଆଉ କିରା।
ଆମେ ଟିକେ କଳି ପ୍ରସଙ୍ଗ ଆଡେ ଯିବା।
ହଁ।
ପିଲାକୁ ତମ ଘରକୁ ଟିକେ ଡାକିବ।
ଆପଣ ବୋଧେ କଳି ନଗେଇବା ପାଇଁ ଭଲ ପାଆନ୍ତି ନା?
ହେଁ?
ହଇତ ମାପି କଳି ହେବେ, ବାହାର ଲୋକ ମଜା ନେବେ ନା?
ର।
କେତେ ଭଲ କଥା କହୁଛନ୍ତି ବାବୁ।
ଗେଲେଇକି ଟିକେ ଡାକ ତାକୁ।
କଳି ହବା ପାଇଁ
ଗେଲେଇକିନା ଡାକିବି ଝିଅ।
ଆଲା।
6 ଦିନକୁ କଣ୍ଟ ଦେଇ 6 ମାସ ହେଇଗଲା।
ମଲାମ।
ମଉସା କହିଛି ମନ ପୁରିଗଲେ ସବୁ ଜାଣିବେ, ମନ ପୁରିଗଲେ ମଉସା ମନ ଭିତରେ କିଏ ପୁରଉଛି? ଆଜି ଭଲ କିନା ଭାଷା କହିବି ବାବୁ।
ଶୁଣ। ମା ମାନେ ଭାଷା ସହିତ ତାକୁ ଏମିତି ମାଡ ଦବ।
ମାଡ ଦେବି କି ମାଇକିନା ମଣିଷ?
ନାଇଁ ନାଇଁ, କଣ ପାଇଁ କହିଲି?
ମାଇକିନା ମଣିଷ ହାତ ଉଠେଇଲେ ଲକ୍ଷ୍ମୀ ଛଡା ହେଇଥିବେ।
ନାଇଁ, ହାତ ଉଠେଇବ ତ କାରଣ ସୁଭଦ୍ରା ଯୋଜନାଟା ତମକୁ ଆଗରେ ମିଳିଲା।
ହଉ ବାବୁ, କହୁଛନ୍ତି ଯେତେବେଳେ ତ ବାଦି ଗୁଡା
ଯେମିତି ହିଟଲରରେ ଯିବ ସେ।
ବାବୁ, ଖାଲି ହାଡ଼ ଗୁଡ଼ିକ ଅଛି।
ହଉ, ନାଚ ହଉଥିବ, ଗୀତ
ହଁ ଝିଅ କାଲି ଭିଡି
ଟନିକ ଦରକାର।
ନାଇଁ ତ ଦେଇକି।
12 12 କିଲୋ, 12.5 କିଲୋ, 12 12 କିଲୋ 24। 12 12 କିଲୋ, 12.5 କିଲୋ, 12 12 କିଲୋ 24। ତଟ ସୁନ୍ଦର, ତଟ ସୁନ୍ଦର, ତଟ ସୁନ୍ଦର ମୋ ଘଇତାରେ ଭିକ ମାଗିବାକୁ ଯାଇଛି।
ଆଉ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା।
ହ୍ୟାଲୋ।
ଶୁଣ୍ଠି ଆଣି ଘରେ ଏକା ପଶିଲା।
ହ୍ୟାଲୋ।
ମଉସା, ଆଗ ମାଉସୀ, ନାନୀ ଭଉଣୀ ଲୋ। ଏ ବାବୁ, ଦେଖୁଛ ମୁଇଁ କେତେ ଭଲ ପାଉଥିଲି। ତମେ ମାଇକିନା ମଣିଷକୁ ଯେତେ ଭଲ ପାଇଥାଅ, ମାଇକିନା ଯେତେ ଭଲ ପାଇଥାଏ ଅଣ୍ଡିରାକୁ, ଅଣ୍ଡିରା ମାଇକିନା ଭଲ କଥା ମନ କଥା କେବେ ବୁଝି ପାଇଲା ନାହିଁ। ମତେ ମନ ଉପାସରି ଦେଲା ମଉସା।
ତୁଇ କୋଉ ହିସାବରେ ଏତେ ବଡ କଥା କହିଲୁ? ତତେ ମୁଇଁ ଭୁଲି ପାରିବି? ମୋ ଚୁମା ଲୋ, ତତେ ମୁଇଁ ସବୁଦିନେ ବଇକିନା ଖାଲି ମୋ କୋରରେ ଶୋଇକିନା ଚୁମା ମାରୁଥିବି।
କେତେ ମିଛ କଥା କହୁଛୁ।
କିର ଖିରି ଖେଚେଡ଼ି ଲୋ ପାଟିକି ଭଲ। ଫୁଟି ଖାଇ ସରି ହେଉଛ ଗେଲ। ପାହାନ୍ତିଆ ଗଡ଼ିଗଲା ଲୋ, ପାହାନ୍ତିଆ ଗଡ଼ିଗଲା। କିଲୋ ଖଣ୍ଡିସା କରିଆ ଖାଇବା ପାଇଁ କି ଏ ଶାଳୀ ମୋ ପଛେ ଗୁଡ଼ାଇଥିଲା। ଆଉ କୁହଇ ଯୋଗୀ କୁହୁ ମୋର ଲୋ।
ହ୍ୟାଲୋ।
ଆଉ କୁହଇ ଯୋଗୀ କୁମର। ନିଶିଅର୍ଧେ ବୁଲେ ବାର ଦୁଆର ମଉସା, ଆହା ମାଉସୀ ଲୋ। ଏ ଶାଳୀ ଟିକେ ଦେବି ମୁଁ ଛାଡ଼ ପତର ଦୁଇ ଜାଲ।
ପୁଇ ପତର ପୁଇ ପୁଅର
ନାଇଁ, ନାଇଁ, ରୁହ, ରୁହ, ରୁହ।
ମୋ ଦାନେ।
ହ୍ୟାଲୋ, ରୁହ।
ବାବୁ।
ପର ମଞ୍ଚରେ ଦବା ଦୁଇ ଦୁଇ ପଦ ଆଉ।
ଦେଖୁଛ
ମୋ ଦାନେ।
ମୁଇଁ ଲକ୍ଷ୍ମୀ ଭଳିଆ ସ୍ତ୍ରୀ, ମତେ ବଡ ଲୋକିଆ ଗୋଇଠା ମାରୁଛି, ଲକ୍ଷ୍ମୀ ଛଡା ହେଇଯିବନି?
ନା ଶୁଣୁ ତତେ
ହଉ, ସରପା ନାଟ୍ୟ ମଞ୍ଚ ପାଖକୁ ପଳେଇ ଆସ।
ତତେ ଏବେ କିସଟା ମାରୁଛି?
ନାଇଁ, ଧନ୍ୟବାଦ।
ମତେ ପଦାରେ ଟିକେ ମାଇକିନା ମୋର ଗେଲ କରିବନି?
ହ୍ୟାଲୋ, ହଉ।